Hello everyone, welcome back to my channel again. ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କ ସହ ସେୟାର କରିଥିଲି ମୁଁ ଆମ ସ୍କୁଲରେ ଯେଉଁ ଏଡୁ କାର୍ନିଭାଲ୍ ହେଉଥିଲା ତାର ପାର୍ଟ 1। ଆଜି ଆପଣମାନଙ୍କ ସହ ସେୟାର କରିଛି ପାର୍ଟ 2। ପାର୍ଟ 1ରେ ସବୁତକ ଷ୍ଟଲ୍ ଆପଣମାନଙ୍କୁ ଭିଜିଟ୍ କରିବା ମୋ ସହ ପସିବୁଲ୍ ନଥିଲା, ତ ସେଥିପାଇଁ ଆଜି ଆପଣମାନଙ୍କ ସହ ସବୁ ସେୟାର କରିଛି। ଆଉ ଆଜି ବି ଯେତିକି ଷ୍ଟଲ୍ ଥିଲା ନା, ସବୁ ଗୁଡ଼ାକ ବହୁତ ହି ଭଲ ଥିଲା। ମାନେ ଏତେ ସୁନ୍ଦର ଭାବରେ ପିଲାମାନେ କରିଥିଲେ, ଗୋଟେକୁ ମାନେ ଏକକୁ ଆରେକ ସବୁତକ ଥିଲା। ଆଉ ଏଇ ଷ୍ଟଲ୍ରେ ଯେଉଁମାନେ ୱିନର୍ ହେଉଥିଲେ ନା, ସେମାନଙ୍କୁ ଗୋଟେ ଗୋଟେ ପ୍ଲାଣ୍ଟ ବି ଗିଫ୍ଟ ମିଳୁଥିଲା। ଦେନ୍ ମୁଁ ଗଲି ସ୍ନାକ୍ସ କରିବା ପାଇଁ। ସ୍ନାକ୍ସ ଥିଲା ଗରମା ଗରମ ବରା ସହିତ ସାମ୍ବର। ଟେଷ୍ଟରେ ପୁରା ଏକ ନମ୍ବର ଥିଲା।
5, 6, 7, 8, 9, 10, 1, 2, 3, 4, 5, 6, 7, 8, 9, 10.
ଆଉ ଆଜି ଡେ 2ରେ ବି ପ୍ରବଳ ଗହଳି ହେଇଥିଲା। ସବୁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ଦେଖିପାରୁଥିବେ ଆପଣମାନେ। ଦେନ୍ ମୁଁ ଗଲି ମୋ ଷ୍ଟଲ୍କୁ। ମୋ ଷ୍ଟଲ୍ରେ ଖାଲି ପିଲାମାନେ ଖେଳୁନଥିଲେ, ତା ସହିତ ଟିଚର୍ ମାନେ ବି ଟ୍ରାଏ ପାଇଁ ଆସିକି ଖେଳୁଥାନ୍ତି। ତ ସବୁ ସରିଲା ପରେ ଡିନରରେ ପୁରା ମସ୍ତ ଖାଇବା ଥିଲା, ଖାଇକି ଆସିଗଲି ଘରକୁ। ଆଉ ରାତି ଟାଇମ୍ରେ ଆମର ସ୍କୁଲର ଭ୍ୟୁ ତ ଜବରଦସ୍ତ ଦେଖାଯାଉଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।